ଗୋଟେ ସୁଦ୍ଧା ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗରେ 62.18% ଭୋଟିଂ ହୋଇଛି। ପଶ୍ଚିମବଙ୍ଗରେ 16 ଜିଲ୍ଲାର 152 ଆସନ ପାଇଁ ମତଦାନ ଚାଲିଛି। 44,367 ପୋଲିଂ ବୁଥରେ ଚାଲିଛି ଏହି ମତଦାନ। ଗୋଟାଏ ସୁଦ୍ଧା ତାମିଲନାଡୁରେ 56.81% ଭୋଟିଂ ହୋଇଛି। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଭୋଟିଂ ହୋଇଛି। ତେବେ ତାମିଲନାଡୁରେ ପାଖାପାଖି 38ଟି ଜିଲ୍ଲାର 234ଟି ଆସନ ପାଇଁ ମତଦାନ ଚାଲିଛି ବର୍ତ୍ତମାନ ସୁଦ୍ଧା। ଅର୍ଥାତ୍ ଆମେ କହିପାରିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗୋଟିଏ ପଟେ ପଶ୍ଚିମବଙ୍ଗରେ ଏବଂ ଅନ୍ୟପଟେ ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଭୋଟିଂ ଚାଲିଛି। ତାମିଲନାଡୁରେ 38ଟି ଜିଲ୍ଲାର 234ଟି ଆସନ ପାଇଁ ମତଦାନ ଜାରି ରହିଛି। ଗୋଟାଏ ସୁଦ୍ଧା ତାମିଲନାଡୁରେ ଯାହା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପଶ୍ଚିମବଙ୍ଗରେ 62.18% ଭୋଟିଂ ହୋଇଛି। ଇଏ ହେଉଛି ଦିନ ଗୋଟାଏ ସୁଦ୍ଧା ପଶ୍ଚିମବଙ୍ଗର ଭୋଟ ରେସିଓ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ସେହିପରି ଅନ୍ୟପଟେ ତାମିଲନାଡୁରେ ମଧ୍ୟ ପୁରା ରାଜ୍ୟରେ ଆଜି ଗୋଟିଏ ଦିନରେ ନିର୍ବାଚନ ହେଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ ମୋଟ 152ଟି ଆସନ ଲାଗି ମତଦାନ ଜାରି ରହିଛି। ଏହି ପର୍ଯ୍ୟାୟରେ 16ଟି ଜିଲ୍ଲାରେ ହେଉଛି ଭୋଟ ଗ୍ରହଣ। କୁଚବେହାର, ଆଲିପୁରଦୁଆର ଏବଂ ଜଲପାଇଗୁଡ଼ି ଭଳି ଜିଲ୍ଲାରେ ଭୋଟିଂ ଚାଲିଛି। ଦାର୍ଜିଲିଂ ଏବଂ କାଲିମପଙ୍ଗ ଭଳି ଜିଲ୍ଲାରେ ଏହି ପର୍ଯ୍ୟାୟରେ ମତଦାନ ହେଉଛି। ପ୍ରାୟ 3.5 କୋଟି ଭୋଟର 950ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ଶାସକ ଦଳ ଟିଏମସି ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା ଚଳାଇଛି। ଉତ୍ତରବଙ୍ଗରେ ବିଜେପିର ଦୃଢ଼ ପତିଆରା ରହିଆସିଛି। ଏଠାରେ ଦଳ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ସେହିପରି ବାମପନ୍ଥୀ କଂଗ୍ରେସ ମେଣ୍ଟ ମଧ୍ୟ ଅନେକ ଆସନରେ ପ୍ରଭାବଶାଳୀ ରହିଛି। ପୂର୍ବ ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 800ରୁ 900 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ସମସ୍ତ ମତଦାନ କେନ୍ଦ୍ରରେ 100% ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥ୍ ନିକଟରେ ପ୍ରସ୍ତୁତ ରହିଛନ୍ତି କ୍ୱିକ୍ ରେସ୍ପନ୍ସ ଟିମ୍। ବାଂଲାଦେଶ ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ପାଟ୍ରୋଲିଂ କରାଯାଇଛି। ବାଂଲାଦେଶ ସୀମାକୁ ସାମୟିକ ଭାବରେ ସିଲ୍ କରାଯାଇଛି। ଚା ଶ୍ରମିକଙ୍କ ସମସ୍ୟା, ସିଏଏ, ଦୁର୍ନୀତି ଏବଂ ସ୍ଥାନୀୟ ବିକାଶ ପ୍ରମୁଖ ମୁଦ୍ଦା ରହିଛି ଏଥର। ସେପଟେ ରାଜ୍ୟର 16ଟି ଜିଲ୍ଲାରେ ଥିବା 152ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ହିଂସା ଏବଂ ବିବାଦ ପାଇଁ ଚର୍ଚ୍ଚାରେ ରହୁଥିବା ପଶ୍ଚିମବଙ୍ଗରେ ଏଥର ସୁରକ୍ଷିତ ମତଦାନ ଲାଗି ନିର୍ବାଚନ କମିଶନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। 2.5 ଲକ୍ଷରୁ ଅଧିକ ସୁରକ୍ଷା ବଳଙ୍କ କଡ଼ା ପହରା ଭିତରେ ଗଣତନ୍ତ୍ରର ଏହି ମହାନ ଉତ୍ସବ ଅନୁଷ୍ଠିତ ହେଉଛି। ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଆରମ୍ଭ କରି ବହରାମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କ ପର୍ଯ୍ୟନ୍ତ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ବନ୍ଦ ହେବ ଇଭିଏମ୍ରେ। ସେହିପରି ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ହେଉଛି ଭୋଟ ଗ୍ରହଣ। 38ଟି ଜିଲ୍ଲାର ମୋଟ 234ଟି ଆସନ ପାଇଁ ହେଉଛି ମତଦାନ। ମୋଟ ଭୋଟର 6.25 କୋଟିରୁ ଅଧିକ ଅଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା ତା ମଧ୍ୟରେ 3.07 କୋଟି ଥିବାବେଳେ ମହିଳା ଭୋଟର ଅଛନ୍ତି 3.18 କୋଟି। 234ଟି ଆସନ ପାଇଁ ମଇଦାନରେ ମୋଟ 4000ରୁ ଅଧିକ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସକାଳ 9ଟା ସୁଦ୍ଧା ତାମିଲନାଡୁରେ 17.69 ଏବଂ ପଶ୍ଚିମବଙ୍ଗରେ 18.76% ଭୋଟିଂ ହୋଇଛି। ତେବେ ଯଦି ଦେଖିବା, ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ଜନମତକୁ ପ୍ରଭାବିତ କଲାବେଳେ ଏକାଧିକ ମୁଦ୍ଦା ରହିଛି। ଏଥର କୋଉ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି ନିର୍ବାଚନରେ, ଯାହାକୁ ନେଇ ଏଥର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ମାନେ, ତାକୁ ନେଇ ଚର୍ଚ୍ଚା କରିବା, ଆଲୋଚନା କରିବା। ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ପଶ୍ଚିମବଙ୍ଗରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମୁଁ ନୀଳିମାଙ୍କ ପାଖକୁ ଆସିବାକୁ ଚାହିଁବି। ନୀଳିମା, ଆପଣ ଲଗାତାର ଭାବରେ ସେଠାରେ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। ନୀଳିମା, ଯଦି ମୋତେ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଏଥର ପ୍ରମୁଖ ମୁଦ୍ଦା ନୀଳିମା କ'ଣ ରହୁଛି ପଶ୍ଚିମବଙ୍ଗ ନିର୍ବାଚନରେ? କୋଉ ସବୁ ପ୍ରସଙ୍ଗ, କୋଉ ସବୁ ମୁଦ୍ଦାକୁ ଧରି ଏଥର ପ୍ରାର୍ଥୀମାନେ ମଇଦାନରେ ଅଛନ୍ତି? ମୁଖ୍ୟ ମୁଦ୍ଦା ଗୁଡ଼ିକ କ'ଣ? ଲୋକଙ୍କ ସମସ୍ୟା କ'ଣ? ଲୋକ କ'ଣ ଚାହୁଁଛନ୍ତି?
ପଶ୍ଚିମବଙ୍ଗବାସୀ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଆଜି ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି ୱେଷ୍ଟବେଙ୍ଗଲରେ ଏବଂ ଯାହା ଦିନ 1 ସୁଦ୍ଧା ସୂଚନା ଯାହା ରହିଛି କି ପାଖାପାଖି 62.18% ଭୋଟ ହେଇଛି ଏବଂ 16 ଜିଲ୍ଲାରେ 152 ସିଟ୍ରେ ଇ ମତଦାନ ଚାଲିଛି। ଏବଂ ପାଖାପାଖି ଯଦି ଆମେ କହିବା, ଯେଉଁ ହେଭିୱେଟ୍ଙ୍କ କଥା ଆପଣ କହିଲେ, ଅଧୀର ରଞ୍ଜନ ଚୌଧୁରୀ କୁହନ୍ତୁ କି ଶୁଭେନ୍ଦୁ ଅଧିକାରୀ କଥା କୁହନ୍ତୁ, ଏମାନଙ୍କ ଭାଗ୍ୟ ସବୁ ଇଭିଏମ୍ରେ ସିଲ୍ କରିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି କହିବେ ଆପଣ ମୁର୍ଶିଦାବାଦରୁ ଦେଖନ୍ତୁ କି ମାଲଦାରୁ ଦେଖନ୍ତୁ କି କୁମାରଗଞ୍ଜରୁ ଦେଖନ୍ତୁ, ଯେଉଁଭଳି ଭାବରେ ହିଂସାତ୍ମକ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଟିଏମସିର କର୍ମୀମାନେ ଯେଉଁଭଳି ଭାବରେ ବିଜେପିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଖାସ କରି କୁମାରଜଙ୍କ କଥା ଆପଣ ଦେଖନ୍ତୁ, ଯିଏ ରହିଛନ୍ତି ଶୁଭେନ୍ଦୁ ସରକାର ରହିଛନ୍ତି, ତାଙ୍କୁ ଯେଉଁ ହିସାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ତା ବେଶ ମାନେ ଯଦି ଆମେ କହିବା ରୋଚକ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ମୋଟ ଉପରେ ଯଦି କହିବା, ଆପଣ ପଚାରିଲେ ମୁଦ୍ଦା କଥା, ନିହାତି ଭାବରେ ନିବେଦିତା ଦେଖନ୍ତୁ, ପ୍ରମୁଖ ମୁଦ୍ଦା ଯଦି କହିବା, ଏବେ ବି ପ୍ରଧାନମନ୍ତ୍ରୀ ଯେଉଁ ନିର୍ବାଚନୀ ରାଲି ରହିଛନ୍ତି ସେ ଗୋଟେ କଥା ବାରମ୍ବାର କହୁଛନ୍ତି, ଯେଉଁ ମାଫିଆ ମାନେ ରହିଛନ୍ତି ସେମାନଙ୍କ ଅଣ୍ଟାକୁ ଭଙ୍ଗାଯିବ, ଯେଉଁ ଘୁଷପେଟିଆ ଅନୁପ୍ରବେଶକାରୀ ଯେଉଁ ଏଥର ଗୋଟେ ବଡ଼ ମୁଦ୍ଦା ରହିଛି, ଏସ୍ଆଇଆର୍ରେ ପାଖାପାଖି 90 ଲକ୍ଷ ଭୋଟରଙ୍କ ନାଁ କଟିଛି। ତେଣୁ ନିହାତି ଭାବରେ ଯେଉଁମାନେ ରିଅଲ ଭୋଟର ରହିଛନ୍ତି ସେମାନେ ଏଥର ଭୋଟ ଦେବେ ବୋଲି ଆଶା କରାଯାଉଛି। ତେଣୁ ଯେଉଁମାନେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ଏଠୁ ତଡ଼ି ବାହାର କରାଯିବ ବୋଲି ସେ ପ୍ରସଙ୍ଗ ଗୋଟେ ବଡ଼ ମୁଦ୍ଦା, ମାନେ ଯଦି ଆମେ କହିବା ଗୋଟେ ୱେଷ୍ଟବେଙ୍ଗଲ ସାମ୍ନା ସେଇଟା ରହିଛି, ଯାହାକୁ ନେଇ ବର୍ତ୍ତମାନ ଟିଏମସି ମଧ୍ୟ ବିଜେପିକୁ ଘେରିବାକୁ ଚେଷ୍ଟା କରୁଛି। ତା ବାଦ ଯଦି ଆପଣ କହିବା, ମାଛ ରାଜନୀତିର ଗୋଟେ ବଡ଼ ମାନେ ଯଦି କହିବା ପାର୍ଟ ବନିଯାଇଛି, କାରଣ ଟିଏମସି ଗୋଟେ ନାରେଟିଭ୍ କ୍ରିଏଟ୍ କରିଛି କି ଯଦି ବିଜେପି ସରକାରକୁ ଆସେ ତାହେଲେ ୱେଷ୍ଟବେଙ୍ଗଲରେ ମାଛ ବିକ୍ରି ବନ୍ଦ ହେଇଯିବ ଆଉ ବେଙ୍ଗଲବାସୀଙ୍କୁ ମାଛ ଖାଇବା ମାନେ ଖାଇବାକୁ ମିଳିବନି, ଅର୍ଥାତ୍ ସମସ୍ତଙ୍କୁ ଭେଜିଟେରିଆନ୍ ହେବ ବଳିବ, ଏଭଳି ଏକ ନାରେଟିଭ୍ କ୍ରିଏଟ୍ କରିଛି। କାରଣ ଆପଣ ଜାଣିଛନ୍ତି ବଙ୍ଗାଳୀ ମାନେ ହେଉଛି ମାଛ ଏବଂ ସେ ମାଛ ହେଉଛି ସେମାନଙ୍କ ଜୀବନ ଗୋଟେ ଅଭିନ୍ନ ଅଙ୍ଗ, ସେମାନଙ୍କର ଗୋଟେ ପରିଚୟ ଏବଂ ସେମାନଙ୍କର ଗୋଟେ ଯଦି ଆମେ କହିବା ଗୋଟେ ଲଭ୍, ମାନେ ମାଛ ପ୍ରତି ସେମାନଙ୍କର ଭଲ ପାଇବା ଗୋଟେ ଅଧିକ। ତେଣୁ ତାକୁ ନେଇ ଗୋଟେ ରାଜନୀତିର ମୁଦ୍ଦା ହେଇଯାଇଛି, ମାନେ ଖାଇବା ପ୍ଲେଟ୍ରୁ ବର୍ତ୍ତମାନ ରାଜନୀତିର ମୁଦ୍ଦା ହେଇଯାଇଛି ମାଛ। କିନ୍ତୁ ସେପଟେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ନିର୍ବାଚନ ରାଲିରେ ବର୍ତ୍ତମାନ ଯେଉଁ କରୁଛନ୍ତି ସେଠି ମଧ୍ୟ ସେ କହିଛନ୍ତି କି ଯଦି ବିଜେପି ସରକାର ଆସେ ତାହେଲେ ମତ୍ସ୍ୟଜୀବୀଙ୍କ ସମସ୍ୟା ହେଉଛି ସେମାନଙ୍କର ପ୍ରାଥମିକତା, କେମିତି ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ଯେମିତିକି ଦେଖନ୍ତୁ ଦାମ, ସପ୍ଲାଇ ଏବଂ ତା ସହିତ ଚାଷ, ଏଇ ଯେଉଁ ତିନିଟି ଜିନିଷ ମାନେ ଜୀବିକାକୁ ନେଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ, ତାକୁ ମଧ୍ୟ କେମିତି ସମାଧାନ କରାଯିବ ସେଥିପାଇଁ ବିଜେପି ସରକାର ପୁରା ପ୍ଲାନ୍ ନେଇକି ଆସୁଛି। ସବସିଡି ଯୋଗାଇ ଦିଆଯିବ ମତ୍ସ୍ୟଜୀବୀମାନଙ୍କୁ। କାରଣ ଆପଣ ଜାଣିଛନ୍ତି ୱେଷ୍ଟବେଙ୍ଗଲ ଯଦି ହେଉଛି, ଆପଣ ଦୀଘା ବର୍ଡର କଥା କୁହନ୍ତୁ କି ଦୀଘା ଅଞ୍ଚଳର କଥା କୁହନ୍ତୁ, ସେସବୁ ଅଞ୍ଚଳରେ ଯେଉଁଠି ସମୁଦ୍ର ରହିଛି ସି ଫୁଡ଼ର ବିଜନେସ୍ ସେଠି ବହୁତ ଚାଲେ। ତେଣୁ ସେମାନଙ୍କୁ ସବସିଡି ଆକାରରେ କେମିତି ଯୋଗାଇ ଦିଆଯିବ, ସେମାନଙ୍କ ମତ୍ସ୍ୟ ଉତ୍ପାଦନର ଯେଉଁ ନୂଆ ଟେକ୍ନିକ୍ ରହିଛି ସେମାନଙ୍କୁ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ରଖାଯାଇଛି। ତେଣୁ ମୋଟ ଉପରେ ଯଦି ଆମେ କହିବା ଇଏ ମାଛ ହେଉଛି ଗୋଟେ ବଡ଼ ମୁଦ୍ଦା। ତା ବାଦ ମହିଳା ସୁରକ୍ଷା, ଆପଣ ଜାଣିଛନ୍ତି ସନ୍ଦେଶଖାଲି 2021 ମସିହା କଥା ଯଦି ଆପଣଙ୍କ ମନେ ଥିବ, ସନ୍ଦେଶଖାଲି ଗୋଟେ ବଡ଼ ପ୍ରସଙ୍ଗ ଥିଲା। ସେ ସନ୍ଦେଶଖାଲି ତାପରେ ଆରଜି କର, ଇଏ ଇସ୍ୟୁ ଖାଲି ଯେ ମହିଳା ସୁରକ୍ଷା ନୁହଁ, ୟୁଥ୍ ମାନଙ୍କୁ ମଧ୍ୟ ବହୁତ ପ୍ରଭାବିତ କରିଛି। ନିବେଦିତା, ଆମେ ଯେତେବେଳେ କାଲି କଲେଜ ଷ୍ଟ୍ରିଟ୍ ଏରିଆକୁ ଯାଇଥିଲୁ, ଯେଉଁଟାକି ହେଉଛି ମାନେ ୟୁଥ୍ ମାନଙ୍କର ସବୁଠୁ ଭିଡ଼ ସେ ଜାଗା ଲାଗେ, କଲେଜ ପଢ଼ୁଆ ପିଲାମାନେ ସେ ଜାଗା ଯାଆନ୍ତି, ବହି କିଣନ୍ତି, ବହି ପଢ଼ନ୍ତି, ଆଲୋଚନା କରନ୍ତି। ସେମାନଙ୍କର ଗୋଟିଏ କଥା ହେଉଛି ସେମାନେ ଏବେ ମହିଳାଙ୍କ ସୁରକ୍ଷା ମାନେ ତାଙ୍କ ମା ଭଉଣୀଙ୍କ ସୁରକ୍ଷାକୁ ନେଇ ବେଶ ଚିନ୍ତିତ। ଖାସ କରି ଆରଜି କର ଇସ୍ୟୁ ସେମାନଙ୍କୁ ବେଶ ବହୁ ମାତ୍ରାରେ ଦୋହଲେଇ ଦେଇଛି। ତେଣୁ ଏଠି ମହିଳା ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଆରଜି କର ଇସ୍ୟୁ ପରେ। ଏବଂ ତାପରେ ଦେଖନ୍ତୁ ଏଜୁକେସନ୍ କଥା ସେମାନେ କହିଛନ୍ତି, ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି କଥା ଆସିଛି, ସେ ମାନେ ଟିଚର ମାନେ ପ୍ରଫେସର ରିକ୍ୱାରମେଣ୍ଟ କଥା ହଉ କି ଟିଚର ରିକ୍ୱାରମେଣ୍ଟ କଥା ହଉ କି ଆପଣ ଦେଖନ୍ତୁ ଯେଉଁ ପରୀକ୍ଷା ହେଉଛି ପେପର ଲିକ୍ କଥା ହଉ, ତେଣୁ ସେମାନେ କହୁଛନ୍ତି କି ଯେଉଁ ପରୀକ୍ଷା ଚାଲିଛି ସେ ସିଷ୍ଟମରେ ସେମାନେ ସେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ସରକାର ଯେତେବେଳେ ବଦଳିବ, ଯଦି ନିହାତି ଭାବରେ ବିଜେପି ସରକାର ଯଦି ଆସେ ତାହେଲେ ନିହାତି ଭାବରେ ଆଟଲିଷ୍ଟ ଏ ଦିଗରେ ସେମାନେ ଧ୍ୟାନ ଦେବା ଦରକାର ବୋଲି ସେମାନେ ମଧ୍ୟ ଦାବି ଉଠାଉଛନ୍ତି। ତାପରେ ହେଉଛି ଚାଷୀଙ୍କ କଥା, ଆଳୁ ଗୋଟେ ଯଦି ଆମେ କହିବା, ଯେଉଁ ଆଳୁକୁ ନେଇ ମମତା ଦିଦି ଏତେ ଗର୍ବ ଅହଙ୍କାର ଦେଖାଉଥିବା, ଯେଉଁ ଯାହା ଆମେ ଅନେକ ଥର ଦେଖିଛେ, ଖାସ କରି ଆମ ଓଡ଼ିଶା କଣ୍ଟେକ୍ସଟରେ ଦେଖନ୍ତୁ ନା, ଅନେକ ବାର ଇ ଆଳୁକୁ ନେଇକି ଆଲୋଚନା କରିଛି ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାର ସହିତ, କିନ୍ତୁ ଦିଦି ନିଜ ଜିଦ୍ରେ ଅଟଳ ରହିଛନ୍ତି, ଆମେ ବିକଳ୍ପ ବ୍ୟବସ୍ଥା କରୁଛେ। କିନ୍ତୁ ଏଥର ବାରମ୍ବାର କୁହାଯାଇଛି କି ଆଳୁ ଚାଷୀଙ୍କ କୋଲ୍ଡ ଷ୍ଟୋରେଜ୍ ବି ନାହିଁ। ଆମେ ଅନେକ ଜାଗାକୁ ଯାଇଛୁ ଯେଉଁଠି ଆଳୁ ଚାଷୀମାନେ ରହିଛନ୍ତି, ସେଠି କୋଲ୍ଡ ଷ୍ଟୋରେଜ୍ ନାହିଁ, ସେମାନଙ୍କୁ କୌଣସି ସବସିଡି ଦିଆଯାଉନି, ସେମାନଙ୍କର କ୍ଷତିବାଡ଼ିରେ ଯେଉଁ ଜଳସେଚନ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରାଯାଉନାହିଁ, ଯାହାଫଳରେ କି ଯେଉଁ ଆଳୁକୁ ନେଇ ଏତେ ରାଜନୀତି, ସେ ଆଳୁ ଚାଷୀମାନେ ହିଁ ହେଉଛନ୍ତି ବର୍ତ୍ତମାନ ସମସ୍ୟାରେ। ତେଣୁ ଓଡ଼ିଶା ଝାଡ଼ଖଣ୍ଡକୁ ଯେଉଁଭଳି ଭାବରେ ଦିଦି ଯେତେବେଳେ ଚାହୁଁଛନ୍ତି ମମତା ସରକାର ସେତେବେଳେ ତାକୁ ବନ୍ଦ କରିଦେଉଛନ୍ତି, ଶହ ଶହ ଆଳୁ ଗାଡ଼ି ଅଟକି ରହୁଛି, ସେପଟେ ଆଳୁ ସମସ୍ୟା ବିଭିନ୍ନ ରାଜ୍ୟରେ ଦେଖାଯାଉଛି, ଯେଉଁ ସପ୍ଲାଇ ଚେନ୍ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ନିହାତି ଭାବରେ ଯଦି ବିଜେପି ସରକାରକୁ ଆସେ ତାହେଲେ ଇଏ ସମସ୍ୟା ଆଉ ରହିବ ନାହିଁ। ତେଣୁ ଚାଷୀ, ମତ୍ସ୍ୟ, ଯୁବକ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ ନିଯୁକ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରସଙ୍ଗ।
ତା ବାଦ ଯଦି ଆମେ କହିବା ଭର୍ସେସ୍ ବଙ୍ଗାଲ ଅସ୍ମିତା, ଏଠି ସିନିୟର ସିଟିଜେନ୍ ଯାହା କହୁଛନ୍ତି କି କେବେ ସେମାନେ ଦେଖିନଥିଲେ କି ବଙ୍ଗାଲ ଅସ୍ମିତାକୁ ନେଇ ଏଭଳି ଏମିତିଆ ପରିସ୍ଥିତି ସୃଷ୍ଟି ହେଇଛି। ୱେଷ୍ଟବେଙ୍ଗଲ ହେଉଛି ଗୋଟେ କଲଚରର ସିଟି, ଯଦି ଆମେ କହିବା ଗୋଟେ କଲଚରର ମାନେ ଇଏ ହେଉଛି ରାଜ୍ୟ। ତେଣୁ ଆକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତି କରାଯାଉଛି ତାକୁ ବନ୍ଦ କରାଯାଉ। ପ୍ରକୃତରେ ବଙ୍ଗାଲର ଯେଉଁ ମୁଦ୍ଦା ରହିଛି, ଡେଭଲପମେଣ୍ଟର ମୁଦ୍ଦା, ତା ସାମ୍ନାକୁ ଆସୁ। ବଙ୍ଗାଲର କେମିତି ବିକାଶ କରାଯାଇପାରିବ, ପ୍ରତି ସବୁ ବର୍ଗର ଲୋକେ, ଛୋଟରୁ ଛୋଟ ବଡ଼ରୁ ବଡ଼ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ବିକାଶ ହେଇପାରିବ, ତାକୁ ଗୁରୁତ୍ୱ ଦିଆଯାଉ। ତେଣୁ ଗୋଟେ ପଟେ ଯଦି ଆମେ କହିବା ବିଜେପି କହୁଛି କି ସବକା ସାଥ ସବକା ବିକାଶର ନାରା, ସେପଟେ ଟିଏମସି ସରକାର କହୁଛନ୍ତି କି ଆମେ ଅଲରେଡ଼ି ବଙ୍ଗାଲର ଡେଭଲପମେଣ୍ଟ କରିସାରିଛୁ, ଅଲରେଡ଼ି ବି ଡେଲିଭର୍ଡ, ଆହୁରି ମଧ୍ୟ ଆଗକୁ ଅଛି। ତେଣୁ ତା ଭିତରେ ମତଦାତା କିନ୍ତୁ ନିଜର ମନ ବନେଇ ସାରିଛନ୍ତି। କାରଣ ଆଜି ଦେଖନ୍ତୁ ନର୍ଥ ବେଙ୍ଗଲ ସହିତ ଜଲପାଇଗୁଡ଼ି କଥା କୁହନ୍ତୁ କି କୁଚବିହାର କଥା କୁହନ୍ତୁ, ଯେଉଁଗୁଡ଼ିକ ମୁର୍ଶିଦାବାଦ କଥା କୁହନ୍ତୁ, ବେଶ ହାଇଲି ସେନ୍ସିଟିଭ୍, ଖାସ କରି ବଙ୍ଗଳା ବର୍ଡର ଯେଉଁଠି ରହିଛି ସେସବୁ ଜାଗାରେ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। କଡ଼ା ସୁରକ୍ଷା ଭିତରେ ଭୋଟଦାନ ଚାଲିଛି। ସେକେଣ୍ଡ ଫେଜ୍ ହେବ 29 ତାରିଖ। ଆପଣ ଯଦି ପୁରା ଦେଖିବେ, ପୁରା ଇଏ କୋଲକାତା ମେଟ୍ରୋପଲିଟାନ ଏରିଆ ଯଦି ଆପଣ କହିବେ, ତାହେଲେ ଏଠି ହେବ ନିର୍ବାଚନ। ତେଣୁ ଆଜିର ଏଇ ନିର୍ବାଚନ ଯେତେବେଳେ ସରିବ, 6ଟା ସୁଦ୍ଧା ଯେତେବେଳେ ମତଦାନ ସରିବ, ଭୋଟ ପ୍ରତିଶତକୁ ଯଦି ଆମେ ଦେଖିବା, ଗୋଟାଏ ସୁଦ୍ଧା ବି ଦେଖନ୍ତୁ ବେଶ ଇଣ୍ଟରେଷ୍ଟିଂ ରହିଛି। 62% ପୋଲିଂ ହେବା ଗୋଟେ ଛୋଟ କଥା ନୁହେଁ ଏତେ ଭୟ ଭିତରେ। ନିବେଦିତା, ଗୋଟେ ବଡ଼ କଥା, ଆମେ ଯେତେବେଳେ ପୁରା ଷ୍ଟ୍ରିଟ୍ ଆମେ ବୁଲୁଛୁ, ଏଠି ଲୋକ କିଛି କହୁନାହାନ୍ତି, ଭୋଟର ଏକଦମ ସାଇଲେଣ୍ଟ ରହିଛନ୍ତି। ଖାଲି ମହିଳା ନୁହନ୍ତି, ପୁରା ଏଠି ଭୋଟର ସାଇଲେଣ୍ଟ। ସିଧାସଳଖ କହୁଛନ୍ତି ବଙ୍ଗାଳରେ କି ବଙ୍ଗାଲ ଇଲେକ୍ସନ ବିଷୟରେ ଆମକୁ ପଚାରନ୍ତି ନା। ଭାବନ୍ତୁ ଏଠି କେଉଁଭଳି ଭାବରେ ଅରାଜକତା ଏବଂ କେଉଁଭଳି ଭାବରେ ଭୟ ସୃଷ୍ଟି କରାଯାଇଛି ଟିଏମସି।
ବିଲକୁଲ ନୀଳିମା, ଯେମିତି ଆପଣ କହୁଥିଲେ ଯେ ଗୋଟେ ସୁଦ୍ଧା ଯେଉଁ ପରସେଣ୍ଟେଜ ଆସିଛି ଭୋଟର, ତା ବେଶ ଇଣ୍ଟରେଷ୍ଟିଂ ରହିଛି। ମାନେ ଏତେ ଭୟ ଭିତରେ ବି ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଯାଇ ଭୋଟ ଦେଉଛନ୍ତି, କିନ୍ତୁ ଅନେକ ମୁଦ୍ଦା, ଅନେକ ପ୍ରସଙ୍ଗ ରହିଛି ଏଥର ପଶ୍ଚିମବଙ୍ଗରେ, ଯାହାକୁ ନେଇ ଆପଣ ବିସ୍ତୃତ ଭାବେ କହୁଥିଲେ।